ଡାଟା ଏଣ୍ଟ୍ରି ଅପରେଟର ମାନଙ୍କୁ ମଧ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ ହିସାବରେ ହଉ, ଯେକୌଣସି ବାଟରେ ବିଭିନ୍ନ କଲେଜ ମାନଙ୍କରେ ସେମାନଙ୍କୁ ରଖିବାର ଆବଶ୍ୟକତା ଅଛି। ଶୁଣନ୍ତୁ, ସବୁଠୁ ଭଲ ନ୍ୟୁଜ୍ ହେଉଛି ଯେ ଏଡେଡ୍ ହାଇସ୍କୁଲ ପାଇଁ ରିଟାୟାର୍ଡ ହେଲା ପରେ ଯେଉଁ ନିଯୁକ୍ତି ବ୍ୟବସ୍ଥା ନଥିଲା, ଆମର ଅନୁରୋଧ କ୍ରମେ କମିଟିର ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଡିପାର୍ଟମେଣ୍ଟକୁ, ମାସ୍ ଏଜୁକେସନ୍ 2064 ଜଣଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସ୍ ଅତି ଶୀଘ୍ର ହେଇଯିବ। ସିଏ ହେଇଛି 488 ପାଇଁ 555 ଜଣ PGT teacher posting final ହେଇକରି ପୋଷ୍ଟିଂ ଆରମ୍ଭ ହେଇଗଲା। 488 ହାୟର ସେକେଣ୍ଡାରୀ ପାଇଁ, ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଏବଂ ବାକି 1543 ଟିଚର ଭିତରୁ 555 ହେଇଛି, ରେଷ୍ଟ 900 ପ୍ରୋସେସ୍ ଚାଲିଛି। ଫାଇନାନ୍ସ ଡିପାର୍ଟମେଣ୍ଟ 1543ଟା ସ୍ୟାଙ୍କସନ୍ କରିଦେଇଥିଲେ ପୋଷ୍ଟ ଏବଂ ହାୟର ସେକେଣ୍ଡାରୀ ପାଇଁ ଆଉ 1088 ଆପଏଣ୍ଟମେଣ୍ଟ କରାଯାଉଛି। ସେଭଳିଆ ଗଭର୍ଣ୍ଣମେଣ୍ଟ ଆମର ହାୟର ଏଜୁକେସନ୍ +3 ପାଇଁ 488 କଲେଜେସ୍ ଯେଉଁଗୁଡ଼ାକ ଅଛି, ତା ପାଇଁ 1088 ଲେକ୍ଚରର ଅତି ଶୀଘ୍ର ତାଙ୍କର ମଧ୍ୟ ପାଇଯିବେ ସ୍ଥାନ ସେମାନେ ବି। ଆଉ 48ଟା ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି +3 ଅଟୋନମସ୍ ମିଶିକିରି, ସେଥିରେ 185 ଜଣଙ୍କର ଅଲରେଡ଼ି ପୋଷ୍ଟିଂ ହେଇଗଲାଣି। ଆଉ ସବୁଠୁ ବେଶୀ ବଡ଼ କଥା ହେଉଛି, ଖୁସିର କଥା ଯେ ଆମର ବର୍ତ୍ତମାନ NCC ପିଲାମାନେ ଯଦି ଯିବେ ଦିଲ୍ଲୀ, ସେମାନେ ଯେଉଁ ଆଗ ଅର୍ଡ଼ିନାରୀ ସ୍ଲିପର କ୍ଲାସ୍ରେ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ ଏଲାଉ କରାହେଲା, ସରକାର କଲେ ଯିବା ପାଇଁ ଫ୍ଲାଇଟ୍ରେ NCC ପାଇଁ। ଆମେ ରିକ୍ୱେଷ୍ଟ କରିଛୁ NCCଟା ସବୁ ଜାଗାରେ କରାଯାଉ, ସବୁ କଲେଜରେ ଏବଂ ବିଶେଷ କରି ୱିମେନ୍ସ କଲେଜ ମାନଙ୍କରେ NCC କରାଯାଉ, ଯେହେତୁ ଆର୍ମିରେ ବି ବର୍ତ୍ତମାନ ଝିଅମାନେ ଆପଏଣ୍ଟମେଣ୍ଟ ପାଇବାର ସୁପ୍ରିମକୋର୍ଟ ଡିସିଜନ୍ ପରେ ପାଇଲେଣି। ତା ବାହାରେ ଆମର ଯେଉଁ ବହୁତ ଦିନରୁ 177 ବା 194 ହାଇସ୍କୁଲ ଗୁଡ଼ାକ ପାଇଁ ଅତି ଶୀଘ୍ର, ସେ ଭିତରୁ 79 ସିଙ୍ଗିଲ୍ ପଞ୍ଚାୟତ ହାଇସ୍କୁଲ ଅଛି, ଆଉ ଏଟଲିଷ୍ଟ ସେ ଭିତରୁ 100 ଆଉ ଯେଉଁ 94 ସ୍କ୍ରିନିଂ କରିକିରି ତାକୁ ଅତି ଶୀଘ୍ର ଦେବା ପାଇଁ ମଧ୍ୟ ଆଜି କୁହାଯାଇଛି। ସେଥିରେ 47 କୁ ଯେଉଁ ME school ତାର ବି ପେଣ୍ଡିଂ ରହିଛି, ତାକୁ ମଧ୍ୟ ଇନକ୍ଲୁଡ଼ କରିକିରି ଦେବା ପାଇଁ ସେ ବ୍ୟବସ୍ଥା କରାହେଇଛି। ଡାଟା ଏଣ୍ଟ୍ରି ଅପରେଟର ମାନଙ୍କୁ ମଧ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ ହିସାବରେ ହଉ, ଯେକୌଣସି ବାଟରେ ବିଭିନ୍ନ କଲେଜ ମାନଙ୍କରେ ସେମାନଙ୍କୁ ରଖିବାର ଆବଶ୍ୟକତା ଅଛି, ଯେତେବେଳେ କି ଅନଲାଇନ୍ ଆଣ୍ଡ କମ୍ପ୍ୟୁଟରରେ ସବୁ କାର୍ଯ୍ୟ ହେଉଛି ଏବଂ ଡିଜିଟାଲ ଇଣ୍ଡିଆର କଥା ତା ଉପରେ ମଧ୍ୟ ବିଚାର କରିବା ପାଇଁ ଯେଉଁ କହିଥିଲୁ ସେଇଟା ଉପରେ। ବାକି ଆମର ଗ୍ରାଚୁଟି ଯେଉଁଟା 488ର ଯେଉଁମାନେ ରହିଛନ୍ତି non government fully aided college, ସେମାନଙ୍କର ଗ୍ରାଚୁଟିଟା ମିନିମମ୍ 10 ଲାକ୍ସ ରୁପିଜ୍, ଯେଉଁଟାକି ସେଭେନ୍ଥ ପେ କମିଶନରେ ଅନୁସାରେ ବଢ଼ିବା କଥା। ଗଭର୍ଣ୍ଣମେଣ୍ଟକୁ 15 ଲକ୍ଷ ହେଇଛି, ତାଙ୍କର 10 ଲକ୍ଷ ଟଙ୍କା କରିବା ପାଇଁ କୁହାହେଇଛି। ଏବଂ ଆମେ ସଜେଷ୍ଟ କରିଛୁ ଯେ ଯେତେ ଅପଗ୍ରେଡ୍ ହେଲା ହାଇସ୍କୁଲ ଗୁଡ଼ାକ ବର୍ତ୍ତମାନ, ସେଥିରେ ରିଟାୟାର୍ଡ ଏକ୍ସପିରିଏନ୍ସ ରିଡରମାନଙ୍କୁ, ପ୍ରିନ୍ସିପାଲମାନଙ୍କୁ ମଧ୍ୟ ରଖାଯାଉ। ସେମାନେ ହାଇସ୍କୁଲରେ ଯେହେତୁ ପ୍ରଥମ କରି ଆରମ୍ଭ ହେଲା ଅପଗ୍ରେଡେସନଟା, ତାକୁ କରାଯାଉ। ଆଦର୍ଶ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହଷ୍ଟେଲ 100 ସିଟେଡ୍ ଦେଇଛନ୍ତି, ତାର ୱାର୍କ ଗୁଡ଼ାକ ଟେଣ୍ଡର ହେଇଛି, ତାକୁ ଟିକେ ଏକ୍ସପିଡାଇଟ୍ କରିବା ପାଇଁ ଏଭଳିଆ ବିଭିନ୍ନ ବିଷୟବସ୍ତୁକୁ ନେଇକରି ଆମର ଆଲୋଚନା ହେଇଛି।